ବସ୍ତା ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳିତ। ପ୍ରେସ କ୍ଲବ ବସ୍ତା ଆନୁକୂଲ୍ୟରେ ଆଜି ବାହାରଦାଗ ଡାକ ବଙ୍ଗଳାଠାରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ପ୍ରେସ କ୍ଲବର ସଭାପତି ବାଞ୍ଛାନିଧି ଦେ ଏହି ଉତ୍ସବରେ ଅଧ୍ୟକ୍ଷତା କରି ଗଣମାଧ୍ୟମ ସର୍ବଦା ସତ୍ୟ ନିର୍ଭୀକ ଖବର ପରିବେଷଣ ଦିଗରେ ଯତ୍ନବାନ ହେବା ବୋଲି ବକ୍ତବ୍ୟରେ କହିଥିଲେ। ସମ୍ପାଦକ ବ୍ରଜମୋହନ ମିଶ୍ର, ଉପସଭାପତି ମନୀଷ ରାଇମଗିଆ, ଉପଦେଷ୍ଟା ଶିରୀଷ ଚନ୍ଦ୍ର ମହାନ୍ତି ଏବଂ ଉମାକାନ୍ତ ମହାନ୍ତି ପ୍ରମୁଖ ମଞ୍ଚାସୀନ ହୋଇ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ରୋକିବା କ୍ଷେତ୍ରରେ ଗଣମାଧ୍ୟମ ହିଁ ରାଷ୍ଟ୍ର ବିକାଶର ମାଧ୍ୟମ ବୋଲି ମତବ୍ୟକ୍ତ କରିଥିଲେ। ସହ ସମ୍ପାଦକ ହରିଶଙ୍କର ପାଣି ଧନ୍ୟବାଦ ଅର୍ପଣ କରିଥିଲେ। କର୍ମକର୍ତ୍ତା ଅଜିତ ସାହୁ, ସୀତାକାନ୍ତ ଦାସ, ସର୍ବେଶ୍ୱର ବେହେରା, ମନୋରଞ୍ଜନ ପ୍ରଧାନ, ମଧୁସୂଦନ ପଣ୍ଡିତ, ମାନସ ବେହେରା, ଜଗତ ଗିରି, ସୁଶାନ୍ତ ପ୍ରଧାନ, ବିଜୟ କୁମାର ଭୂୟାଁ, ରଞ୍ଜନ କୁମାର ବେହେରା, ଦୀନବନ୍ଧୁ ପ୍ରଧାନ, ରବିନାରାୟଣ ଶତପଥୀ, ଦିଲ୍ଲୀପ ସାହୁ ଓ ବଂଶୀଧର ସାହୁ ପ୍ରମୁଖ ଯୋଗ ଦେଇ ଗଣମାଧ୍ୟମ ପ୍ରତିନିଧିଙ୍କ ସୁରକ୍ଷା ଓ ନିରାପତ୍ତା ଦିଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷରେ ପ୍ରେସ୍ କ୍ଲବ ତରଫରୁ ବସ୍ତାସ୍ଥିତ ବୃଦ୍ଧାଶ୍ରମରେ 20 ଜଣ ବୁଢ଼ା ବୁଢ଼ୀଙ୍କୁ ପାଉଁରୁଟି, ବିସ୍କୁଟ, ନାସ୍ତା, ଫଳମୂଳ ଆଦି ବଣ୍ଟନ କରାଯାଇଥିଲା। Bureau report, ABC TV.
ପ୍ରେସ କ୍ଲବର ବାର୍ତ୍ତା କ'ଣ ଦେବେ?
ଆଜି ଜାତୀୟ ପ୍ରେସ ଦିବସ। ଏହି ପ୍ରେସ ଦିବସ ଅବସରରେ ପ୍ରେସ କ୍ଲବ ତରଫରୁ ଆମେ ଏକ ସଚେତନତା ସେବା କରିଥିଲୁ ଏବଂ ସମସ୍ତ ଆମର ଯେତେ ରିପୋର୍ଟର୍ସ ଅଛୁ, ସବୁ ଏକତ୍ରିତ ହେଇକି କିଭଳି ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ରିପୋର୍ଟର୍ସ ରାଷ୍ଟ୍ର ପାଇଁ ଗଣମାଧ୍ୟମର ଭୂମିକା ନିର୍ବାହ କରିବେ, ସେ ଦିଗରେ ଆଲୋଚନା କଲୁ। ଏବଂ ଏଠି ସ୍ଥାନୀୟ ବୃଦ୍ଧାଶ୍ରମକୁ ଆସିଛୁ। ଏଠି ଯେଉଁ ବୃଦ୍ଧା ବୃଦ୍ଧମାନେ ଆଶ୍ରୟ ନେଇଛନ୍ତି, ତାଙ୍କୁ ମଧ୍ୟ କ୍ଲବ ତରଫରୁ ଆମର ଶୁଖିଲା ଖାଦ୍ୟ, ବିସ୍କିଟ୍, ବ୍ରେଡ଼, ଚୁଡ଼ା ନାସ୍ତା, ଫଳମୂଳ ସବୁ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି।
ମୋହନ ମିଶ୍ର, ସମ୍ପାଦକ, ପ୍ରେସ କ୍ଲବ ବସ୍ତା।
ଆଜି ଯେ ପ୍ରେସ୍ କ୍ଲବ ପାଳନ ହେଉଛି, ତାପରେ କ'ଣ କହିବେ?
ଇଏ ମିଡ଼ିଆ ଏବଂ ସାମ୍ବାଦିକ ବନ୍ଧୁଙ୍କ ପାଇଁ ଏକ ଅପୂର୍ବ ସୁଯୋଗ ଯେ ଜାତୀୟ ପ୍ରେସ ଦିବସରେ ଆମେ ଏକତ୍ରିତ ହେଇଛୁ ସମସ୍ତେ ଏବଂ ନିଜ ଭିତରେ ଚର୍ଚ୍ଚା କରୁଛୁ କେମିତି ସାମ୍ବାଦିକତା କ୍ଷେତ୍ରରେ ଆହୁରି ଉନ୍ନତିତର ହେଇପାରିବ ଏବଂ ସାମ୍ବାଦିକମାନଙ୍କର ସ୍ୱାର୍ଥ, ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କର ମର୍ଯ୍ୟାଦା କେମିତି ବୃଦ୍ଧି ହେଇପାରିବ ଏବଂ ଗଣମାଧ୍ୟମରେ ତାଙ୍କର ଭୂମିକା କେମିତି ଆହୁରି ବରିଷ୍ଠ ହେଇପାରିବ, ସେଥିପାଇଁ ଆମେ ଆଜି ଚର୍ଚ୍ଚା କରିଥିଲୁ।
କ'ଣ କାର୍ଯ୍ୟକ୍ରମ କଲେ ଆଜି ପ୍ରେସ୍ କ୍ଲବ?
କାର୍ଯ୍ୟକ୍ରମ ଆମେ ଏକ ଆଲୋଚନା ଚକ୍ର କରିଥିଲୁ। ଆଲୋଚନା ଚକ୍ର ପରେ ଆମେ ଏଠି ଆସିଛୁ, ଜରା ନିବାସକୁ ଆସିଛୁ। ଏଠି ଆମେ କିଛି ଯେଉଁ ମାଉସୀ ମଉସା ଅଛନ୍ତି, ବୃଦ୍ଧ ବୃଦ୍ଧା, ସେମାନଙ୍କ ସହିତ କିଛି ସମୟ କଟେଇବା ଏବଂ ତାଙ୍କ ସହିତ କିଛି ସେୟାର କରିବା।